ଭିଡ଼ିଓଟି ଦେଖୁଛନ୍ତି ବର୍ତ୍ତମାନ, ଆପଣମାନେ ମଧ୍ୟ ଠାକୁରଙ୍କ ପାଖରେ ଜଣାନ୍ତୁ କେମିତି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଆଉ ଜଗନ୍ନାଥଙ୍କୁ ସେ ବଳଟି ମିଳୁ।
ସେ କେମିତି ଅଭିନୟ କରିପାରିବେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଭିତରେ କାଲି ପୁରା ଡିପ୍ରେସନ, ମାନେ Totally ଅଭିନୟ ଯୋଉ କଲେ, ମୁଁ ତାଙ୍କର ତିନିଟା ସିନ୍ ଦେଖିଲି ଯେତେବେଳେ ନଳିନପା ସହିତ ଆକ୍ଟିଂ କରୁଥିଲେ।
ମାନସିକ ବଳ। ମାନସିକ ବଳ। ବହୁତ depression। ସିନ୍ କି ଯାଉଥାନ୍ତି, ସେଠୁ ଆସିକି ପହଞ୍ଚିକି ଯୋଉ କାନ୍ଦ, ମାନେ
ମାନେ ବହୁତ କଷ୍ଟ ଲାଗୁଥିଲା କାଲି ଦେଖିକି। ଦେଖନ୍ତୁ, ଆମେ ତାଙ୍କ ଅଭିନୟର ଝଲକ ମଧ୍ୟ ଆପଣଙ୍କୁ ଟିକେ ଦେଖେଇବୁ।
ତୁ ଏଠି କେମିତି ଆସିଲୁ? କିଏ ଦେଲା ତୋତେ ମୋ ଠିକଣା?
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ କଲି। ଆପଣ ସେଇଦିନ ଆସିଲେ ଯେ ଆଉ ଫେରିବାର ନାଁ ଧରିଲେନି। ଆପଣଙ୍କ ପିଲାଟାକୁ ଜନ୍ମ ଦେଲା ପରେ ବସ୍ତି ଲୋକ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ଆପଣଙ୍କ କଥା ମୋର ଭାରି ମନେ ପଡ଼ିଲା। ଟ୍ରକରେ ବସି ସହରକୁ ଚାଲି ଆସିଲି। ହେଲେ ଏଠି ତ ହଜାର ରାସ୍ତା, ହଜାରେ ଗଳି। ଏ ଗଳିରେ ପଶିଲେ ସେ ଗଳିରେ ବାହାରୁଛି। ୟାକୁ ତାକୁ ଢେର ପଚାରିଛି। ଶେଷରେ ନିରାଶ ହେଇ ଫେରିଯିବାକୁ ବସିଥିଲା ବେଳେ ଉପରବାଲା ମୋତେ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଲା। ନିଅନ୍ତୁ ବାବୁ, ଆପଣଙ୍କ ଝିଅକୁ କୋଳକୁ ନିଅନ୍ତୁ।
ଆବେ, କିଏ କାର ଝିଅ, କିଏ କାର ବାପା? ଯା ଯା ଯା, ଆବେ ରାସ୍ତା କଡ଼କୁ ପଳେଇ ଯା। ତୋ ଝିଅକୁ ଢେର ବାପା ମିଳିଯିବେ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ତ ମୋ ଝିଅର ବାପା।
ଆରେ, ଏନେ ତ ଟେଣ୍ଡର ନେଇଥିଲି। ଆଖପାଖରେ ହୋଟେଲ ନଥିଲା ବୋଲି ତୋ ଝୋପଡ଼ିକୁ ହୋଟେଲ ଭାବି କିଛି ଦିନ କୁଣିଆ ହେଇଥିଲି।
10ଟାରେ ତାଙ୍କ ମାଙ୍କର ଦେହାନ୍ତ ହେଲା ଆଉ ରାତି 10ଟା ପରେ ସେ ଅଭିନୟ କଲେ, ମାନେ କାନ୍ଦି କାନ୍ଦି ମେକଅପ୍ ନେଉଥାନ୍ତି। ମେକଅପ୍ ତ ନେବାକୁ ପଡ଼ିବ ନା, ମାନେ ସେ କଥା ବହୁତ କଷ୍ଟ ଲାଗିଲା।
ମୁଁ ସେଠି ହଠାତ୍ ଦେଖିଲି।
ଆଖି ଲୁହ ଚଳ ଚଳ ନା।
ମୁଁ ଯାଇ ବାରମ୍ବାର ହିଁ ବୁଝେଇଲି। ମୁଁ କହିଲି, ନନା, ଛାଡ଼, ଏମିତି ତ ଇଏ ସେ ନା ନାଇଁ, କଣ କରିବା, ଯେତେ ହେଲେ ନିଜ ମା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ସିଫ୍ଟିଂ ଅଛି। ଆମେ ସକାଳ ଶୋଇକି ବର୍ତ୍ତମାନ ଦେଖନ୍ତୁ 12ଟା ବାଜିଲାଣି, ଏଯାଏଁ ବି ଯାଇନୁ। ଏଇ ଜାଗାରୁ ଉଠିକି ବର୍ତ୍ତମାନ ବାହାରୁଛୁ। ଆଜି ଆମ ତ୍ରିମୂର୍ତ୍ତିର ଜଣେ ମେମ୍ବର ନାହାନ୍ତି, ତେଣୁ ଦୁଃଖ ଲାଗୁଛି। ଶ୍ରୀଧର ଭାଇ ନାହାନ୍ତି। ଆମେ ଏଇ ବିଲ୍ଡିଂ ରହୁଥିଲୁ ଆଉ ଏଇ ବିଲ୍ଡିଂର ଏତେ ସମସ୍ତେ କ୍ଲୋଜ୍, ମାନେ ସମସ୍ତଙ୍କ ସହିତ ଏତେ ସୁନ୍ଦର ଭାବରେ ସମ୍ପର୍କ ହେଇଗଲା, ଯେଉଁଥିପାଇଁ କି ଆମେ କଥାବାର୍ତ୍ତା ହେଇକି ବର୍ତ୍ତମାନ ବାହାରିବା ପାଇଁ ମଧ୍ୟ ଡେରି ହେଉଛି। ଏଇ ଜାଗାରୁ ଆମେ ବାହାରୁଛୁ। ଏଇ ବିଲ୍ଡିଂରେ ଆମେ ଥିଲୁ। ଇଏ ହେଉଛି ରୂପସା ଥିଲୁ। ଆଉ ଏଇଠି ଆଉ ଜଣେ ୟୁଟ୍ୟୁବର ମଧ୍ୟ ଅଛନ୍ତି। ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ଆଉ ଏପଟେ ଇନଷ୍ଟା ଫିନଷ୍ଟା ସମସ୍ତେ ପୁରା ଇନଷ୍ଟା ୟୁଜର ମଧ୍ୟ। ଦେଖନ୍ତୁ କାଳିଆ ଭାଇ, ଆମେ ଯେଉଁ ଜାଗାରେ ଥିଲେ, ଫାଇନାଲି ଯେଉଁ ଛୋଟ ଛୁଆ ମଧ୍ୟ ଆମକୁ ଆଜି ନିଶ୍ଚିତ ଭାବରେ ମଜା ମସ୍ତି କରିବାର ଗୋଟେ ସୁଯୋଗ ବି ଦେଇଛି ନା। ବେଟା, ତୁମ ନାଁ କ'ଣ?
ମତେ ସକାଳୁ ସିଲେଇ କରିବା ପାଇଁ ଛୁଞ୍ଚି ସୂତା ଦେଇଛି।
ହଁ, ତମ ବ୍ଲେଜର ଟିକେ ସିଲେଇ କରିବା ପାଇଁ ସେ ଦେଇଛି।
ଛୋଟ ଛୁଆଟାକୁ ନେଇକି ଭିଡ଼ିଓ କରନ୍ତି।
ହଁ, ଛୋଟ ଛୁଆ ବା। ଆଉ ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ମ୍ୟାଡ଼ାମ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ କହିଲ?
ପ୍ରାଚୀ ଓଡ଼ିଆ ବ୍ଲଗ।
ପ୍ରାଚୀ ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମ୍ୟାଡ଼ାମଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ କେଉଁ ଟାଇପ୍ର ଭିଡ଼ିଓ ତମେ ଅପଲୋଡ଼ କରୁଛ?
ସବୁ ବ୍ଲଗ, ଯୋଉଠିକି ଯାଏ, ରୋଷେଇ, ଝିଅର ଡ୍ୟାନ୍ସ ସବୁ ପକାଏ।
ଝିଅ ଡ୍ୟାନ୍ସ କରେ। ଝିଅ କ'ଣ ପଢ଼ୁଛି କ'ଣ?
ଝିଅ KG 1 ପଢୁଛି।
KG 1, ଠିକ୍ ଅଛି। ଆମେ ଝିଅର ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ ଠାକୁରଙ୍କୁ ଡାକୁଛୁ। ଠିକ୍ ଅଛି। ଆପଣଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଖୁସିରେ ରୁହନ୍ତୁ। ବି ହ୍ୟାପି ଅଲୱେଜ୍। ଆଉ ଖୁସିରେ ରୁହନ୍ତୁ ସମସ୍ତେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଗକୁ ଯାଉ, ଭଲ ଭଲ କଣ୍ଟେଣ୍ଟ ପକାନ୍ତୁ। ଆଉ ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ ଆପଣ ପୁରା ଛାଇ ଭଳି ଖେଳିଯାଆନ୍ତୁ। ଆଉ କାଳିଆ ଭାଇ।
ଆକୁ ନେଇଯିବା।
ହଁ, ନେଇଯିବା। ସେ ଆମର ଶିଶୁ କଳାକାର ହେଇଯିବ ୟା ପରଠୁ। ଆଉ ତାଙ୍କ ନାଁ କ'ଣ? ତୁମ ନାଁ କ'ଣ ବେଟା?
YouTube channel viral.
ତମ ନାଁ କହିଦିଅ।
ଠିକ୍ ଅଛି।
ତମ ନାଁ କହିଦିଅ। ଆଙ୍କ ନାଁ ହେଉଛି ଆରବି।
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 କ'ଣ ରୁବି ବାୟାଣୀ ନା କ'ଣ?
ନା, ନିକନେମ୍ ଆରବି।
ତୁମ ନାଁ କ'ଣ ବେଟା?
YouTube channel viral.
ତମ ନାଁ କହିଦିଅ।
ଠିକ୍ ଅଛି।
ତମ ନାଁ କହିଦିଅ। ଆଙ୍କ ନାଁ ହେଉଛି ଆରବି।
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 କ'ଣ ରୁବି ବାୟାଣୀ ନା କ'ଣ?
ନା, ନିକନେମ୍ ଆରବି।
ଆରବି, ଠିକ୍ ଅଛି। ତ ଆମେ ଏଇ ଜାଗାରୁ ବର୍ତ୍ତମାନ ବାହାରିବୁ। ଆମେ ଆସୁଛୁ ଲଙ୍ଗଳେଶ୍ୱର ପାଖାପାଖି। ଆମେ ପୁରା ବାଲେଶ୍ୱର ଜଳେଶ୍ୱର ଏରିଆରେ ଗୋଟିଏ ମାସ କଣ୍ଟିନ୍ୟୁ ରହିବୁ। ଆଉ କମ୍ ଦିନ ପରେ ପାର୍ଟି ଛୁଟି ହେବ। ଆଉ ସମସ୍ତେ ବର୍ତ୍ତମାନ ଘର ମୁହାଁ ହେଲାଣି, କାରଣ ଛୁଟିର ଡିକ୍ଲେୟାର ହେଇସାରିଲାଣି ନା। ଆମେ January 1st, I mean new year ଯାତ୍ରା ପରିବେଷଣ କରିସାରିବା ପରେ 2 ତାରିଖ ଯିବୁ ଘରକୁ। ଆଉ କୋଣାର୍କ ଆମେ ଆସୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ଅଞ୍ଚଳର ଯେଉଁମାନେ ଅଛନ୍ତି ଯାତ୍ରା ପ୍ରେମୀ, ବିଶେଷ କରି ଆମର ସବସ୍କ୍ରାଇବର, ୱେଲ୍ ୱିଶର, ସମସ୍ତଙ୍କୁ ଆମେ ଆମ ଟିମ୍, ଆମ ମୁଖଶାଳା ତରଫରୁ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ରାତିରେ ଦେଖାହେବ। ଆପଣମାନେ ଢେର ସାରା ମଜା କରିବେ, ମସ୍ତି କରିବେ, ମନୋରଞ୍ଜନ ଖୋରାକ ମଧ୍ୟ ପାଇବେ। ଠିକ୍ ଅଛି, ତ ଆସନ୍ତୁ ବାହାରିବା। ଆଉ ଆଜି ଯିବା ପୂର୍ବରୁ ଖୁସି ଲାଗିଲା, ଆମର ଜଣେ ୱେଲ୍ ୱିଶର, ସବସ୍କ୍ରାଇବର, ପ୍ରଶଂସକ ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟପ୍ରକାଶ ବେହେରା। ମୁଁ ଆମ ଘର ଏଇ ରୂପସା।
ରୂପସା।
ହଁ ଭାଇ।
ଯାଉ, ରୂପସା ଅଞ୍ଚଳର ଅନେକ ଯାତ୍ରା ପ୍ରେମୀ, ବିଶେଷ କରି ମୋର ସବସ୍କ୍ରାଇବର ଅଛନ୍ତି। ଆମେ ଅନୁଭବ ମଧ୍ୟ କରିପାରିଲୁ 3 ଦିନ ଭିତରେ ଆପଣମାନଙ୍କର ଭଲ ପାଇବା ଆଉ ଏ ସ୍ନେହକୁ ସାଉଁଟି ଆମେ ଯିବୁ ଆଉ ଆଜୀବନ ଆମର ମନେ ବି ରହିବ। ଆପଣଙ୍କୁ କୋଣାର୍କ ଟିମ୍ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା ଭାଇ। ମାନେ ପାରିବାରିକ ନାଟକ, ତାପରେ ସମସ୍ତଙ୍କୁ ନେଇକି।
ନାଟକ କରାଯାଇଛି, ମାନେ ସମସ୍ତେ ବସି ଦେଖିପାରିବେ। ମାନେ ମେଲୋଡି ପାଖରୁ ଆରମ୍ଭ କରି ମାନେ ନାଟକ ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗୁଛି ଭାଇ।
ନା, ଯେଉଁ ଏକ୍ସପେକ୍ଟେସନ୍ ଆପଣ ରଖିଥିଲେ, କୋଣାର୍କ ଟିମ୍ ଆସୁଛି, ସମସ୍ତେ ଅପେକ୍ଷା କରିଥିଲେ, ଫାଇନାଲି ଆପଣଙ୍କର ଅପେକ୍ଷାର ଅନ୍ତ ବି ଘଟିଲା। ଆପଣ କେତେ ମନୋରଞ୍ଜନ ଖୋରାକ ପାଇଲେ?
ବହୁତ ଭାଇ, ମାନେ ଖୁସି ଲାଗିଲା ଆଉ ମନୋରଞ୍ଜନ ତ ବହୁତ ହେଇଛି। ଆମେ ପ୍ରାୟ କହିବାକୁ ଗଲେ 3 ଦିନ ଯାଇଛୁ ଯାତ୍ରା ଦେଖିବାକୁ।
ଏତେ ଥଣ୍ଡାରେ ବି ଯାଇଛନ୍ତି 3 ଦିନ?
3 ଦିନ ଯାଇଛୁ, ବାପା ମା ମୁଁ ତିନି ଜଣ ଆମେ ଯାଇଛୁ। ଆମର ବନ୍ଧୁବର୍ଗ ବି ଆସିଥିଲେ। ମାନେ କହିବାକୁ ଗଲେ ବାଲିଆପାଳ ବଗରାରେ ବି ଆମର ବନ୍ଧୁବାନ୍ଧବ ଆସିଥିଲେ ଯାତ୍ରା ଦେଖିବା ପାଇଁ।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ମୁଁ ପାଠ ପଢୁଛି, ମୋର ଗ୍ରାଜୁଏସନ୍ ସରିଯାଇଛି। ମୁଁ ଏବେ ଗୋଟେ ଆର୍ମି ଇନଷ୍ଟିଚ୍ୟୁଟ୍ରେ ମାନେ ଟ୍ରେନିଂ ନେଉଛି, ତା ସହିତ ପଢ଼ାପଢ଼ି କରୁଛି ଡିଫେନ୍ସ ପାଇଁ ଆଉ।
ଯାହା ହଉ, ଦେଶର ଆଗାମୀ ସୈନିକମାନଙ୍କ ପାଇଁ ଜଣେ ପଥ ପ୍ରଦର୍ଶକ ହେଇପାରିଛନ୍ତି, ଜଣେ ମାର୍ଗଦର୍ଶକ। ସେଥିପାଇଁ ସୁନ୍ଦର କାମ ପାଇଁ ମୋ ତରଫରୁ ସାଧୁବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶିଆଲି ଯାତ୍ରାକୁ ଆହୁରି ଭଲ ପାଆନ୍ତୁ, ଆମ ଯାତ୍ରା କଳାକାରଙ୍କୁ ଆହୁରି ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ। ଆମେ ମଧ୍ୟ ଆପଣଙ୍କର, ଆପଣଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ। ଆଉ ଆଜି ମୋ ବ୍ଲଗରେ ଆସିଥିବାରୁ ସ୍ପେଶାଲି ଆପଣଙ୍କ ଭଲ ପାଇବାକୁ ମୁଁ ଫିଲ୍ କରିପାରିଲି, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ, ଲଭ୍ you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆପଣଙ୍କୁ ଭାଇ ମାନେ ବହୁତ ଧନ୍ୟବାଦ ଭାଇ। ଆପଣ ମାନେ ଯେଉଁମାନେ ଆମ ରୂପସା ଅଞ୍ଚଳରେ ଯେଉଁମାନେ ସବୁ କଳାକାର ଥିଲେ, ମାନେ ଯେଉଁମାନେ ସବୁ ଆଜକୁ ପ୍ରାୟ 30-35 ବର୍ଷ ତଳେ ଯେଉଁମାନେ ସବୁ ମାନେ ରଙ୍ଗମଞ୍ଚରେ ରଙ୍ଗମହଲରେ ଓହ୍ଲେଇ ସମସ୍ତ ହଜାର ହଜାର ଦର୍ଶକମାନଙ୍କ ପାଇଁ ଯେ ମାନେ ମନୋରଞ୍ଜନ ଯୋଗାଉଥିଲେ, ତାଙ୍କୁ ଆପଣ ଆସି ଭେଟିଛନ୍ତି। ମାନେ ତାଠୁ ବଡ଼ ଖୁସି ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ନା, ସବୁଠୁ ବଡ଼ କଥା, ଆମେ ଆପଣଙ୍କ ଏରିଆରେ ଯେତେବେଳେ ପହଞ୍ଚିଲୁ, ଆପଣଙ୍କ ଅଞ୍ଚଳର ଯାତ୍ରା ପ୍ରେମୀ ହିଁ ଆମକୁ କହିଥିଲେ, ଭାଇ ଏଇ ଜାଗାରେ ଅଛନ୍ତି ଦୁଇ ଜଣ କଳାକାର, ଆଉ ଆମେ ଫାଇନାଲ ତାଙ୍କ ଘରକୁ ଯିବା। ଆଉ ସେମାନେ ସହଯୋଗ ମଧ୍ୟ କରିଥିଲେ, ସେଥିପାଇଁ ତ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ସ୍ପେଶାଲି ସେଇ ଭିଡ଼ିଓର କ୍ରେଡ଼ିଟ୍ ଯିବ ଆମର ଯିଏ ଯାତ୍ରା କମିଟିର ମେମ୍ବର ଥିଲେ, ଆକ୍ଟିଭ ମେମ୍ବର ପ୍ରଶାନ୍ତ ଭାଇ, ସେ ଆମକୁ ନେଇକି ଯାଇଥିଲେ। ଆଉ ଭାଇ ଆଜି ମୋତେ ସମୟ ଦେଇଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଜାଗା ବାହାରିଲୁ, ଆମେ ବର୍ତ୍ତମାନ ଯିବୁ। ଆଉ ଆଜି ମୋତେ ହିଁ ଗାଡ଼ି ଡ୍ରାଇଭ୍ କରିବାକୁ ପଡ଼ିବ। ଶ୍ରୀଧର ଭାଇ, ମୁଁ କାଳିଆ ସାର୍ ଯିବା ସମୟରେ କ'ଣ କରୁଥିଲି ନା, ବେଳେବେଳେ ଶ୍ରୀଧର ଭାଇ, ବେଳେବେଳେ ମୁଁ ଗାଡ଼ି ଡ୍ରାଇଭ୍ କରେ। କିନ୍ତୁ ବର୍ତ୍ତମାନ ଆମେ ବାହାରୁଛୁ। ପରିବେଶଟି ସତରେ ବହୁତ ବଢ଼ିଆ ଲାଗୁଛି। ତ ଏଇ ଅଞ୍ଚଳରୁ ଅନେକ ସାରା ଯାତ୍ରା ପ୍ରେମୀ ଆମର ସବସ୍କ୍ରାଇବର ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଯେଉଁମାନେ ଆସିକି ମୋତେ ସାକ୍ଷାତ କରିଛନ୍ତି ଆଉ ସେମାନଙ୍କ ମନର କଥା ମଧ୍ୟ କହିଛନ୍ତି, ଭାଇ ଆମେ ଆପଣଙ୍କୁ କେତେ ଭଲ ପାଉଛୁ। ନିହାତି ଆପଣମାନଙ୍କର ଭଲ ପାଇବା ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏମିତି ଭଲ ପାଆନ୍ତୁ ସଦାସର୍ବଦା। ଆପଣଙ୍କ ହୃଦୟର ନିବୃତ୍ତ କୋଣରେ ଗୋଟେ ଛୋଟିଆ ଜାଗାଟିଏ ତୋଳି ଆମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣନ୍ତୁ। ଆମେ ଆପଣମାନଙ୍କର ଭଲ ପାଇବାକୁ ସମ୍ମାନ ଦେବୁ। ନିଶ୍ଚିତ ଭାବରେ ଯାତ୍ରା ମଞ୍ଚରେ ଆମେ ମଧ୍ୟ ଚେଷ୍ଟା କରିବୁ ନୂଆ ନୂଆ କିଛି କଥା, ନୂଆ ନୂଆ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ନୂଆ ନାଟକ ସହିତ ନାଟକୀୟ ଢଙ୍ଗରେ ଆପଣମାନଙ୍କ ମନକୁ ଖୁସି କରିବା ପାଇଁ। ତ ଆସନ୍ତୁ, ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ। ପ୍ରଥମେ ସିଟ୍ ବେଲ୍ଟ ଦେଇଦେବା। କାଳିଆ ସାର୍ ଆସନ୍ତୁ। ବର୍ତ୍ତମାନ କାଳିଆ ସାର୍ଙ୍କର ଟିକେ ମନ ଦୁଃଖ ହେଉଛି, କାହିଁକି ନା ସେ ଆଜି ମନ୍ଦିର ଯିବା କଥା। ଏପଟେ ଗେଟ୍ ଖୋଲିବନି? ଠିକ୍ ଅଛି, ଚାଲ ଯିବା ରାସ୍ତା ଟିକେ ପାଣି ଟିକେ ଭରିବ ନା, ସେଥିପାଇଁ ଇଏ ଆମର ଗଙ୍ଗା ଜଳ। ଭାଇ, କେଉଁ ପାଣି? ପ୍ରଧାନ ଉଦ୍ୟୋଗ। ଠିକ୍ ଅଛି। ଏ କେଉଁ ଜାଗା? ରୂପସା ନା? ଏ ଜାଗା ଟିକେ ପାଣି ଫାଣି, ପାଣି ଦେଖିଲୁ ମାନେ ଆମେ ଉପାସ ରହିଯିବୁ ଚଳିବ, କିନ୍ତୁ ପାଣି ନିହାତି ନେବାକୁ ପଡ଼ିବ। ତେଣୁ ଭାବିଲୁ ପାଣି ଟିକେ ଏଠି ଭରିଦେବା। ପାଣି ଭରିକି ଗଲୁ। ସେଥିପାଇଁ ପାଣି ବର୍ତ୍ତମାନ ଭରିଲା ପରେ ଯିବୁ ଆମେ, ଟିଫିନ୍ ଫିଫିନ୍ ଟିକେ କରିବୁ। ଶିବ ମନ୍ଦିର ପାଖରେ କେଉଁଠି ଅଛି? ଆଗରେ ଅଛି ନା? କ'ଣ କେଉଁ ମନ୍ଦିର? ଠାକୁରଙ୍କ ନାଁ କ'ଣ? ତଥାପି କେଉଁ ଜାଗା, ଲୋକେସନ୍? ରୂପସା। ରୂପସା ଶିବ ମନ୍ଦିର। ଯେହେତୁ ଆଜି ସୋମବାର ଅଛି ନା, ଆମେ ଟିକେ ଯିବା, ମନ୍ଦିର ଦର୍ଶନ କରିବା ଠାକୁରଙ୍କ। ଆଉ ଆମ ବ୍ଲଗରେ ଆପଣ ଦୁଇ ଜଣ ଆସିଛନ୍ତି ନା? ଆପଣଙ୍କ ଫ୍ୟାକ୍ଟ୍ରି କେଉଁ ଜାଗା ନା କହୁନାହାନ୍ତି?
ଆମର ପାଉସ୍କୁଲି।
ପାଉସ୍କୁଲି, ରୂପସା।
ରୂପସା ନା, ରୂପସା ନୁହେଁ, ଏଟା ଯେ ପାଉସ୍କୁଲି। ଆପଣ ଯୋଉ ଲଙ୍ଗଳେଶ୍ୱର ଏରିଆ କହୁଛନ୍ତି, ଲଙ୍ଗଳେଶ୍ୱର ପାଖାପାଖି ଏରିଆରେ ଆମର।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ବର୍ତ୍ତମାନ ଚାଲୁ ମନ୍ଦିର ଟିକେ। ଏଇ ମନ୍ଦିର ଠାକୁରଙ୍କ ନାଁ ତ ଜାଣିନୁ, ଶିବ ମନ୍ଦିର। ଯେହେତୁ ସୋମବାର ନା, ଯେଉଁ ଏରିଆକୁ ବି ଯାଉ ସେ ଅଞ୍ଚଳରେ ଦେଖୁ ଟିକେ ଶିବ ମନ୍ଦିର କେଉଁଠି ପ୍ରଭୁ ଅଛନ୍ତି, ଦେବଦେବ ମହାଦେବ ଶିବଶଙ୍କର, ତାଙ୍କ ପାଖକୁ ଟିକେ ତାଙ୍କର ଦର୍ଶନ ପାଇଁ ଯିବା ପାଇଁ। ତେଣୁ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। କାଳିଆ ସାର୍ ମୁଁ ଦୁଇ ଜଣ ଆଜି ଅଛୁ, ଦୁଇ ଜଣ ବାହାରିଲୁ ଠାକୁରଙ୍କୁ ଦେଖିବା ପାଇଁ। ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଗୁହାରି କରିବା, ଜଗତର କଲ୍ୟାଣ ହେଉ, ଜଗତ ଉଦ୍ଧାର ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୋଖରୀ, ଏଇ ମନ୍ଦିର ପୋଖରୀ ଅଛି। ପୋଖରୀ ଟିକେ ବର୍ତ୍ତମାନ ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି ଠାକୁରଙ୍କୁ ଦର୍ଶନ କରିବା। ମାଉସୀ, ଠାକୁରଙ୍କ ନାଁ କ'ଣ?
କପିଳେଶ୍ୱର ମହାଦେବ।
କପିଳେଶ୍ୱର ମହାଦେବ। କେଉଁ ଜାଗା?
କସିପଦା।
କସିପଦା, ରୂପସା ପାଖାପାଖି ନା? କସିପଦା, ବାଲେଶ୍ୱର, ରୂପସା ବାଲେଶ୍ୱର। ଠାକୁରଙ୍କ ମନ୍ଦିର ବହୁତ ଦିନର ମନ୍ଦିର ନା?
ଜଗନ୍ନାଥ ଅଛନ୍ତି। ହଁ, ଏଠି ଆମର ବାସନ୍ତୀ ପୂଜାଟେ ହୁଏ।
ବାସନ୍ତୀ ପୂଜା ହୁଏ ନା?
ଆଉ ଏଠି ଆମର ଇଏ ଉଡ଼ାଟେ ହୁଏ, ଜାଗରଟେ ହୁଏ, ସବୁଟେ ହୁଏ।
ରଥ ଅଛି, ରଥ ବି ଅଛି, ରଥ ବି।
ଆଉ ଭଗବତୀ ଆସେ।
ରଥ ଚାଲେ, ସେ ରଥ ଅଛି, ଚାଲେ।
ଆସିଥିଲୁ ଆଜି ଦର୍ଶନ ପାଇଁ କପିଳେଶ୍ୱର ମହାଦେବ, କସିପଦା, ରୂପସା ନିକଟରେ ଅଛି ଯେଉଁ। ଏଠି ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ଏପଟେ ମାଆଙ୍କର ମନ୍ଦିର ମଧ୍ୟ ଅଛି। ଆଉ ଏଇ ଜାଗା ଯାହା ଆଜି ଆସିକି ବହୁତ ଖୁସି ବି ଲାଗିଲା। ସମସ୍ତେ ଭାଇମାନେ କହୁଛନ୍ତି, ଭାଇ ଏତେ ଥଣ୍ଡା ଯେ ଆମେ ଥଣ୍ଡା ଭୟରେ ହିଁ ଯାତ୍ରା ଯାଇପାରୁନୁ। ଆଉ ମାନେ କ'ଣ ଥଣ୍ଡା ପୁରା ପ୍ରବଳ ଥିଲା, ପ୍ରବଳ ଥଣ୍ଡା କହୁଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ ଥଣ୍ଡାର ପ୍ରଭାବ କେମିତି, ଶୀତ କେମିତି ଲାଗୁଛି। ଆଜି ଆପଣଙ୍କ ଗାଁକୁ ଆସିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଆଉ କାଳିଆ ସାର୍ ମୋର ଚାଲିଲୁ ଠାକୁରଙ୍କୁ ଦର୍ଶନ କରିକି ଯିବା, ଟିକେ ଟିଫିନ୍ କରିବା।
ଆମର ଗାନ୍ଧୀ ଛକ ଆଗକୁ ଯିବା।
ମୁଁ ଗାଡ଼ି କଲର ସହିତ କାଳିଆ ସାର୍ଙ୍କର ବ୍ଲେଜର କଲର ବି ମିଶି ଯାଉଛି ଆଉ ମେରୁନ୍ ଗାଡ଼ି। ହଁ, ଆମ ଗାଡ଼ି ସେଥିପାଇଁ। ଆଉ ମୋତେ କହିଲେ, କୃଷ୍ଣା ବାବୁ, ତମେ ଆଜି ରେଡ୍ କଲର ପିନ୍ଧିଲେ। ମୁଁ ଆକ୍ଚୁଆଲି ମେରୁନ୍ କଲର ପିନ୍ଧିଥିଲି ଡ୍ରେସ୍। ସେ ମୋତେ ମନା କରିବା ପରେ ମୁଁ କାଳିଆ ସାର୍ଙ୍କର କଥା ରଖିକି ପିନ୍ଧିଲିନି। ଯିବା, ମନ୍ଦିର ଦର୍ଶନ ସରିଲା, ଆମେ ବାହାରିଲୁ ଟିଫିନ୍ କରିବା ପାଇଁ। ବର୍ତ୍ତମାନ ଟିଫିନ୍ କରିବା କୋଉ ଜାଗାରେ ଆଉ?
ବର୍ତ୍ତମାନ ଦେଖନ୍ତୁ, କୃଷ୍ଣା ବାବୁ ତାଙ୍କ ପୁଅଙ୍କ ସାଙ୍ଗରେ କଥା ହେଉଛନ୍ତି ଭିଡ଼ିଓ କଲରେ। ଦେବପ୍ରିୟ ଦେବ।
ଦେବ।
ଦେବ କେମିତି ଚାହିଁଛି ଦେଖୁଛନ୍ତି? ଇଲୋ ବାବା।
ଆକ୍ଚୁଆଲି ପୁଅ ସହିତ ଟିକେ ଭିଡ଼ିଓ କଲ୍ କରିବା ପାଇଁ ମଜା ଲାଗୁଛି। ସେ ପୁରା ଚାହୁଁଛି, ମାନେ ନିରୀହ ଭଳିଆ ଚାହୁଁଛି ଏମିତି।
କୁନି ମଣିଷ।
ଛୋଟ ମଣିଷ।
ଇଏ ହଉଛି କୁନି ମଣିଷ।
ଏ ଲଭ୍ you ବେଟା, ଲଭ୍ you.
ସକାଳୁ ଉଠୁଛି, ମାକୁ ଚାହୁଁଛି, ତାପରେ କହୁଛି ଫୋନ ଲଗାଅ, ବାପାକୁ ଦେଖିବି। ଏମିତି କେତେ କାମ କରୁଛି।
ହାଇ ମାରୁଛି, ହାଇ ମାରୁଛି, ହାଇ ମାରୁଛି, ବାପା କି ହାଇ ମାରୁଛି।
କି
ତ ଆପଣମାନେ ଫ୍ରେଣ୍ଡସ୍ ତାକୁ ଭଲ ପାଇବା ଦିଅନ୍ତୁ ମୋ ଦେବକୁ ଆଉ ଆଶୀର୍ବାଦ କରନ୍ତୁ। ଇଲୁ ଇଲୁ ଇଲୁ, ଗଡ୍ ବ୍ଲେସ୍ you. ଛିଙ୍କି ଦେଲା, ଥଣ୍ଡା ହେଇଗଲା। God bless you, God bless you ବେଟା, ଗଡ୍ ବ୍ଲେସ୍ you.
ଥଣ୍ଡା ଦିନ ଟିକେ ଛୁଆ ମାନଙ୍କୁ ଟିକେ ନିହାତି ଥଣ୍ଡା ଫଣ୍ଡା ଟିକେ ରହିବ। ଆଉ ଏ ତ ମସ୍ତି ଆଉ ପୁରା ଆଉ ଇଲୋ ବାବା।
ଏ ଟାଟା କରୁଛି, ଟାଟା କରୁଛି, ଟାଟା କରୁଛି। ତାପରେ ଶ୍ରୀଧର ଭାଇ ନାହାନ୍ତି ନା, ଆଉ ଶ୍ରୀଧର ଭାଇ ଥିବା ସମୟରେ ନୋ ଟେନସନ। ସେ କହିବେ ମୁଁ ସବୁବେଳେ ଗାଡି ଚଲାଇବା ପାଇଁ ରେଡି ଅଛି।
ନାଇଁ, ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ବର୍ତ୍ତମାନ ଆମର ଦି ଜଣ ଯୋଉ ଅଛୁ, ବର୍ତ୍ତମାନ ଓନର କିଏ?
ତମେ କାଳିଆ ସାର୍ ଓନର।
ନା, ଆଜି ଶ୍ରୀଧର ଏଇଟା ନାହାନ୍ତି।
ଆମେ ଭାରି ମିସ୍ କରୁଛୁ ଶ୍ରୀଧର ଭାଇକୁ, ଭାରି ମିସ୍ କରୁଛୁ।
ମିସ୍ କରୁଛୁ। ସିଏ ବି ତାଙ୍କ ଘର ପରିବାରକୁ ମିସ୍ କରୁଛନ୍ତି। ତେଣୁ ଯେହେତୁ ପାଖରେ ପଡିଛି, ଯାଉଛନ୍ତି ଟିକେ ଘରେ।
ନିହାତି, ନିହାତି।
ତାଙ୍କର ବି ଗୋଟେ ଏବେ ରିସେଣ୍ଟଲି ତାଙ୍କର ମାଇଁ ଏକ୍ସପାୟାର୍ଡ କରିଯାଇଛନ୍ତି। ଗତକାଲି ଗୋଟେ ବହୁତ ବଡ଼ ଦୁଃଖଦ ଖବର ଆମମାନଙ୍କ ପାଇଁ ଆସି ପହଞ୍ଚିଲା। ମାନେ ଆମମାନଙ୍କ ପାଇଁ କ'ଣ, ଆମ ଟିମ୍ର, କିନ୍ତୁ ସମସ୍ତ କଳାକାରମାନେ ମଧ୍ୟ ଏଥିରେ ମର୍ମାହତ। କାହିଁକି ନା ସମସ୍ତ କଳାକାରମାନଙ୍କର ଜୀବନରେ ଥରେ ଦୁଇଥର ଏଇଭଳି ଘଟଣା ଆସେ, ଯେଉଁଥିପାଇଁ କଳାକାରମାନେ ସବୁବେଳେ ତାଙ୍କ ପରିବାରଠୁ ଦୂରେଇକି ରହିଲେ ମଧ୍ୟ ସେଇ ଗୋଟିଏ ମୁମେଣ୍ଟ ପାଇଁ ସବୁବେଳେ ପାଇଁ ଝୁରନ୍ତି। ପ୍ରଭୁ ସେ ମୁମେଣ୍ଟ କେବେ ନ ଆସୁ। ତେବେ ଆପଣମାନଙ୍କୁ ଜଣାଇଦେବି, ଗତକାଲି ଠିକ୍ ରାତି 10 ଘଟିକା ସମୟରେ ଆମର ଯିଏ ଜଗାନନା ଅଛନ୍ତି, ଜଗା ପଣ୍ଡା, କୋଣାର୍କ ଗଣନାଟ୍ୟର ଯିଏ ଖଳନାୟକ ଜଗାନନାଙ୍କ ମା, ନିଜ ବୋଉ କାଲି ଇହଧାମ ତ୍ୟାଗ କରିଛନ୍ତି। ତେଣୁ ସେତିକି ଶୁଣି ସିଏ କାଲି ପୁରା ଟୋଟାଲି ମର୍ମାହତ ଏବଂ ଘରକୁ ଯିବା ପାଇଁ
ଖବର ଶୁଣିଲା ପରେ ସେ ଅଭିନୟ କରୁଛନ୍ତି। ନିହାତି ଦେଖନ୍ତୁ କେତେ ବଡ ଦୁଃଖର କଥା।
ମାନେ ଖବର ଶୁଣିଲା ପରେ ସେ ଜାଗାରେ ଯୋଉଠି ରହୁଥିଲେ, ସେ ଜାଗାରେ ମାନେ ଏତେ ସିଏ ବ୍ୟତିବ୍ୟସ୍ତ ହେଇଗଲେ।
ରହୁଥିଲେ, ଆମ ରୁମ୍ ପାଖରେ ଆମ ରୁମ୍ ପାଖରେ ସେ ରହୁଥିଲେ।
ଏତେ ବ୍ୟତିବ୍ୟସ୍ତ ହେଇଗଲେ ଯେ ମାନେ ତାଙ୍କୁ ବାହାର ଲୋକମାନେ, ଆମେମାନେ ସମସ୍ତେ ଯାଇ ବୁଝାବୁଝି କଲୁ। ତଥାପି ଚିନ୍ତା କରନ୍ତୁ, ଏତେ କଷ୍ଟ ସତ୍ତ୍ୱେ ଆଉ ଅଳ୍ପ କିଛି ସମୟ ଅଛି ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ। ଏବଂ କାଲି ନାଟକ ଥିଲା ମିତଲୋ ତତେ ମିଛ ମତେ ସତ, ଯେଉଁଥିରେ ତାଙ୍କର ଭୂମିକା ମଧ୍ୟ ଥିଲା। ଡିକ୍ଲାର ହେଇଛି, ଟିକେଟ ହେଇଛି, ଲୋକମାନେ ସବୁ ଆସିକି ମାନେ ହଲ୍ ଭିତରକୁ ଏଣ୍ଟ୍ରି କଲେଣି। ସେ ସମୟରେ ଏଇଭଳି ନ୍ୟୁଜ୍ ଆସିଲା ପରେ ମାନେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ କାଲି ସିଏ ରୋଲ୍ ମଧ୍ୟ କରିଛନ୍ତି। କିନ୍ତୁ ଧାର ଧାର ଅଶ୍ରୁଧାର ସହିତ ରୋଲ୍, ସେଟା କେତେ କଷ୍ଟ ଆପଣମାନେ ଚିନ୍ତା କରିପାରୁଥିବେ। ଅଙ୍ଗାଲି ଭାଇଟା ସେଟା କେତେ କଷ୍ଟ। ଯାଉ, ତାପରେ ମଧ୍ୟ ସିଏ ତାଙ୍କର ନାଟକୀୟ କାର୍ଯ୍ୟକ୍ରମକୁ ସଫଳ ରୂପାନ୍ତରିତ କରିଛନ୍ତି ଏବଂ ତାପରେ ସକାଳୁ ସକାଳୁ ଯାଇଛନ୍ତି ଘରକୁ। ଘରେ ମଧ୍ୟ ପରିବାର ସ୍ୱଜନ ଅପେକ୍ଷା କରିଥିଲେ। ଇଏ ଯାଇ ନନା ଯାଇ ପହଞ୍ଚିଲେ।
ଗଲା ପରେ ଶବ ସତ୍କାର ହେଲା। 10ଟାରେ ତାଙ୍କ ମାଙ୍କର ଦେହାନ୍ତ ହେଲା ଆଉ ରାତି 10ଟା ପରେ ସେ ଅଭିନୟ କଲେ। ମାନେ କାନ୍ଦି କାନ୍ଦି ମେକଅପ୍ ନଉଥାନ୍ତି। ମେକଅପ୍ ତ ନେବାକୁ ପଡିବ ନା, ମାନେ ସେ କଥା ବହୁତ କଷ୍ଟ ଲାଗିଲା।
ମୁଁ ସେଠି ହଠାତ୍ ଦେଖିଲି
ଆଖି ଲୁହ ଚଳ ଚଳ ନା।
ମୁଁ ଯାଇ ବାରମ୍ବାର ହିଁ ବୁଝେଇଲି। ମୁଁ କହିଲି, ନନା ଛାଡ଼, ଏମିତି ତ ଇଏ ସେ ନା ନାଇଁ, କଣ କରିବା, ଯେତେ ହେଲେ ନିଜ ମା ଅନ୍ତଚିରି ଜନ୍ମ ଦେଇଛି ଯେତେବେଳେ, ତା ଶେଷ କୃତ୍ୟରେ ନିହାତି ପହଞ୍ଚିବାଟା ସମସ୍ତଙ୍କର, ସବୁ ପୁଅ ମାନଙ୍କର ସୌଭାଗ୍ୟ। ଆଉ ନ ପହଞ୍ଚିବାଟା
ବାପା ମା ମାନେ ସମସ୍ତେ ଚାହାନ୍ତି ତାଙ୍କ ପୁଅ କାନ୍ଧରେ କାନ୍ଧେଇକି ନଉ ତାଙ୍କୁ।
ନ ପହଞ୍ଚିବାଟା ଜୀବନର ସବୁଠୁ ବଡ ଦୁର୍ଭାଗ୍ୟ। ମାନେ ଏ ଜୀବନ ତ ଅଛି, ଅନେକ ଜିନିଷ ଘଟୁଛି, ଅନେକ ଜିନିଷ ଘଟିବ, କିନ୍ତୁ ଏଇଟା ହଉଛି ଗୋଟେ ବଡ ମାନେ ଦୁର୍ଭାଗ୍ୟ।
ସେଇ ତ କଥା।
ଯେ ଟାଇମରେ ନ ପହଞ୍ଚି ପାରିବା, ଟିକେ ଲାଷ୍ଟ ଟାଇମରେ ଟିକେ ତାଙ୍କ ମୁହଁ ଦେଖିଥାନ୍ତୁ। ଯେହେତୁ ସିଏ ଆମକୁ ଜନ୍ମ ଦେଇଛନ୍ତି, କେତେ ଲାଳନ ପାଳନ ସହିତ ବଢେଇଛନ୍ତି, ଆଉ ତାଙ୍କ ମୁହଁ
ସେ ଜଗନ୍ନାଥ ଯାତ୍ରା ସରିଲା ପରେ ଗଲେ ବୋଧେ।
ଗଲେ, ହଁ।
ଯାତ୍ରା ସରିଲା ପରେ ସେ ଗଲେ। ଆଉ ତାଙ୍କୁ ରାତି 10ରୁ ସକାଳ 7ଟା 7:30 ଯାଏଁ ଅପେକ୍ଷା କରିଛନ୍ତି ଶବ ସତ୍କାର ପାଇଁ।
ସମସ୍ତେ ତାଙ୍କ ଆତ୍ମୀୟ ସ୍ୱଜନ ଯୋଉମାନେ ସମସ୍ତେ ପରିବାର ବର୍ଗ ସମସ୍ତେ ଅପେକ୍ଷା କରିଥିଲେ।
ଅପେକ୍ଷା କରିଛନ୍ତି ଯେହେତୁ ଆଉ ସବୁଠୁ ବଡ କଥା, ତାଙ୍କ ଭାଇ, ବଡ ଭାଇ ଚାଲି ଯାଇଥିଲେ ଅଳ୍ପ ଦିନ ହେଲା। ଆମେ ମଧ୍ୟ ଜଣେଇଥିଲୁ ଆପଣଙ୍କୁ, ତାଙ୍କ ବଡ ଭାଇ ଚାଲି ଯାଇଥିଲେ ଅଳ୍ପ ଦିନ ହେଲା, ଆଉ ପୁଣି ବର୍ତ୍ତମାନ ଚାଲିଗଲେ ତାଙ୍କ ମା।
ନିହାତି ଏଇଭଳିଆ କଷ୍ଟସାଧ୍ୟ ସମୟରେ ମାନେ ମଞ୍ଚ ଉପରେ ଅଭିନୟ କରିବା କେତେ କଷ୍ଟ, ଯିଏ ଅଙ୍ଗେ ଲିଭେଇଥିବେ ସେମାନେ ଜାଣିଥିବେ।
ଠାକୁରଙ୍କୁ ଡାକିବୁ ତାଙ୍କ ଅମର ଆତ୍ମାର କେମିତି ସଦ୍ଗତି ହଉ। ଆଉ ବୟସ ତ ହେଇଥିଲା ତାଙ୍କୁ କେତେ ପଚାରିଥିଲି, ଜଗନ୍ନାଥ କହୁଥିଲେ 88 ବର୍ଷ। ସମସ୍ତେ ଦିନେ ନା ଦିନେ ଇହଧାମ ଛାଡ଼ିକି ଯିବେ, କେହି ବି ରହିବେନି, ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଏଇ ଇହଧାମ ଛାଡ଼ିବାକୁ ହବ ସମସ୍ତଙ୍କୁ ଦିନେ ନା ଦିନେ। ତଥାପି ଦୁଃଖ ଲାଗେ ଯେତେବେଳେ ଆତ୍ମୀୟ ସ୍ୱଜନ ଏମିତି ନିଜ ଲୋକ କେହି ଏଇ ସଂସାରରୁ ଚାଲିଯାଆନ୍ତି, ବହୁତ ହି କଷ୍ଟ ଲାଗେ। କାରଣ ଫ୍ରେଣ୍ଡସ୍, ମୋର ବି ମନେ ପଡ଼ିଯାଉଛି 2012 ମସିହା, ଆଜକୁ ଠିକ୍ 11 ବର୍ଷ ତଳେ, ମାନେ ମୋ ମା ଯେତେବେଳେ ମୋତେ ଛାଡ଼ିକି ଗଲା, ବହୁତ କଷ୍ଟ। ଆଜି ବି ମଧ୍ୟ ସେ କଥା ମନେ ପଡ଼ିଲେ ମାନେ ଆଖି ଲୁହ ଛଳ ଛଳ ହେଇଯାଉଛି, ବହୁତ କଷ୍ଟ ଲାଗୁଛି। ଆଉ ଯେଉଁମାନେ ମା ଛେଉଣ୍ଡ ହେଇଛନ୍ତି, ମାଆକୁ ଯେଉଁମାନେ ହରେଇଛନ୍ତି, ସେମାନେ ସେ ଦୁଃଖ ତାର ଗୋଟେ ଅପୂରଣୀୟ କ୍ଷତି ଲାଇଫରେ। ଆପଣ ଯଦି ନିଜର ସୁଖ ଦୁଃଖ କଥା ପ୍ରଥମେ ସେୟାର କରିବେ, ସେ ହେଉଛି ମା। ମା ତ ଆପଣମାନେ ଜାଣନ୍ତି ସର୍ବଂସହା ଧରିତ୍ରୀ।
ମା ହଉଛନ୍ତି ସବୁବେଳେ ପାଇଁ ମା। ମାନେ କଥାରେ ଅଛି, ଗୋଟିଏ ଶବ୍ଦ ଯାହାର, ତାପରେ ସେ ଶବ୍ଦ ଉପରେ ଆଉ କୌଣସି ଶବ୍ଦ ନାହିଁ, ସେ ଶବ୍ଦଟି ହେଉଛି ମା। ମା ନାହିଁ ଯାହାର, ସା ନାହିଁ ତାହାର। ତେଣୁ ମା ଗୋଟିଏ ଜୀବନର, ମା ଚାଲିଯିବାଟା ଗୋଟେ ଅପୂରଣୀୟ କ୍ଷତି, ମାନେ ସେ କ୍ଷତି କେବେ ପୂରଣ ହବନି। ମାନେ କେମିତି ଆମର ନାଟକ ସରିବ, ସେଠୁ ଯିବେ, ଆଉ କଣ କରିବା, ଏଇ ତ କଳାକାର ମାନଙ୍କର ଜୀବନ।
କଳାକାର ଜୀବନର ସବୁଠୁ ବଡ଼ ଦୁଃଖ ହଉଛି ସେୟା, ମାନେ କାମ ସାରିଲା ପରେ ହିଁ ଯିବେ, ଯେହେତୁ ଟିକେଟ କଟା ହେଇସାରିଲାଣି ନା, ଆଉ କିଛି ଉପାୟ ନାହିଁ ନା ଆମ ପାଖରେ।
ଅନେକ କଳାକାର ମାନଙ୍କର ଲାଇଫରେ ଏମିତି ଘଟିଛି।
ଠିକ ଅଛି, ଆମେ ଏମିତି କଥା ଭିତରେ ଆମେ ପଳେଇ ଆସିଲୁଣୁ ଗାନ୍ଧୀ ଛକ। ଗାନ୍ଧୀ ଛକରୁ ବର୍ତ୍ତମାନ ଯିବୁ ବାଲିଆପାଳ, ମାନେ ଗାନ୍ଧୀ ଛକରୁ ଟୁୱାର୍ଡସ୍ ବାଲିଆପାଳ, ଜାମସୁଳ, ଜାମସୁଳ, ଜାମସୁଳ ଯାଇକି ଜାମସୁଳରୁ ଯିବା ଆମେ ଲଙ୍ଗଳେଶ୍ୱର। ଧନ୍ୟବାଦ, ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି। ଭାଇ, ଆପଣ ପରିଚୟ ଟିକେ, ଆପଣ ନା?
ମୋ ନାଁ ଭବାନୀ ଶଙ୍କର ନାୟକ। ଘର ଆଙ୍କ।
ଆଙ୍କ?
ଆଜ୍ଞା।
ଆଙ୍କ ମାନେ ଆମର ଯେ ରୂପସା ଆଙ୍କ?
ଆଜ୍ଞା।
ଠିକ ଅଛି ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି।
ଆଜି ଇଆଡ଼େ କେଡ଼େ ପାର୍ଟି ଚାଲିଛି?
ଆମେ ଛୟାଳିଆ ଯିବୁ ପା।
ଆଜ୍ଞା।
ଜଳଖିଆ ଭଲ ଅଛି କି ଭାଇ? ଗରମ ନାହିଁ?
ମାଲପା ଭଲ ହବ ଦେ, ମାଲପା ଜିଲିପି ଭଲ ହବ।
ମାଲପା ଭଲ ହବ, ମାଲପା ଭଲ ନା ଫେମସ୍ ନା ଏରିଆର। କାଣା ଭାଇ, ମାଲପା ଖାଇବା?
ମୁଁ ସେଇଥିପାଇଁ ଓହ୍ଲେଇଲି।